ମା ଓ ନବଜାତ ଶିଶୁ ପାଇଁ ଦେବଦୂତ ସାଜିଲେ ଯବାନ। ମାଲକାନଗିରି ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା କାରଣରୁ ନଦୀ ନାଳ ମାନଙ୍କରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଏଭଳି ସମୟରେ ଛତିଶଗଡ଼ ବିଜାପୁର ଜିଲ୍ଲାର ଉସର ଅଞ୍ଚଳରେ ପ୍ରସବ ପରେ ମା ଏବଂ ନବଜାତ ଶିଶୁର ଚିକିତ୍ସା ପାଇଁ ମେଡିକାଲ ଯିବାକୁ ପଡ଼ିଥିଲା। ନଦୀରେ ଅତ୍ୟଧିକ ପାଣି ଥିବାରୁ ସିଆର୍ପିଏଫ୍ 196 କ୍ୟାମ୍ପ ନାମ୍ବି କୋବ୍ରା 205ର ଯବାନ ଏକ ହାତ ତିଆରି ଡଙ୍ଗା ସାହାଯ୍ୟରେ ନଦୀ ପାର କରାଇଛନ୍ତି। ଯବାନଙ୍କ ଏଭଳି ପ୍ରୟାସ ପାଇଁ ଶେଷରେ ମା ଓ ଶିଶୁ ସୁରକ୍ଷିତ ଭାବରେ ମେଡିକାଲରେ ପହଞ୍ଚିଥିଲେ। ଶୁଣାଯାଉଛି, ମେଡିକାଲରେ ପହଞ୍ଚି ଉଭୟଙ୍କ ଚିକିତ୍ସା ପରେ ଉଭୟ ମା ଓ ନବଜାତ ଶିଶୁ ସୁସ୍ଥ ରହିଛନ୍ତି। ତେବେ ଯବାନଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ମାଓବାଦୀଙ୍କୁ ସାମ୍ନା କରୁଥିବା ଯବାନମାନଙ୍କର ମନୋବଳ ଏବଂ ଉତ୍ସାହ ହେତୁ ନବଜାତ ଶିଶୁ ଏବଂ ମାଙ୍କୁ ସୁରକ୍ଷିତ ଚିକିତ୍ସା ପାଇଁ ମେଡିକାଲକୁ ପଠାଇବା ସମ୍ଭବପର ହୋଇପାରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।